ଭୟଙ୍କର ସିଲିଣ୍ଡର ବିସ୍ଫୋରଣ। ଆପଣ ଦେଖୁଥିବା ଇଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ତରଭା ଅଞ୍ଚଳର, ଯେଉଁଠି କୈଳାସ ରଣା ନାମକ ଜଣେ ବ୍ୟକ୍ତିଙ୍କ ଘରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟିଛି।
ହସ୍ପିଟାଲ ତୋର ଭେନେକେ ନେଲେ ହସ୍ପିଟାଲ ଯା, ଦେଖି ଯା ବଲ।
ଆଜି ରୋଷେଇ ଚାଲିଥିବା ସମୟରେ ଏହି ଅଘଟଣ ଘଟିଛି। ବିସ୍ଫୋରଣରେ ପ୍ରଭାବ ଏତେ ଅଧିକ ଥିଲା ଯେ କୈଳାସଙ୍କ ଘର ସମେତ ଆଖପାଖର ଦୁଇଟି ଘର ବି କ୍ଷୟକ୍ଷତି ହୋଇଛି। ଛାତ, ଘରର କାନ୍ଥ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବିସ୍ଫୋରଣରେ ଦୁଇ ଜଣ ଆହତ ମଧ୍ୟ ହୋଇଛନ୍ତି।
ହସ୍ପିଟାଲ ତୋର ଭେନେକେ ନେଲେ ହସ୍ପିଟାଲ ଯା, ଦେଖି ଯା ବଲ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ସୁବର୍ଣ୍ଣପୁର ପ୍ରତିନିଧି ରବୀନ୍ଦ୍ର ହୋତା। ରବୀନ୍ଦ୍ର, ଯାହା ଚିତ୍ର ମଧ୍ୟ ଆମେ ଦେଖୁଛୁ, ଭୟଙ୍କର ବିସ୍ଫୋରଣ, କିନ୍ତୁ କେତେବେଳେ ଏହି ଅଘଟଣ ଘଟିଛି ଏବଂ ବିସ୍ଫୋରଣ ହେଲା କେମିତି?
ନିଶ୍ଚିତ ଭାବରେ ପୂଜା, ଦେଖନ୍ତୁ, ଆପଣ ଚିତ୍ର ଦେଖି ଜାଣିପାରୁଥିବେ କେତେ ଭୟଙ୍କର ହୋଇଛି ବିସ୍ଫୋରଣ। ଯେତେବେଳେ ଇଏ ତରଭା ବ୍ଲକର ନଡ୍ଡା ଗାଁ କୈଳାସ ରଣାଙ୍କ ଘରେ ଏହି ବିସ୍ଫୋରଣ ଘଟିଛି ଏବଂ ଯେତେବେଳେ ରୋଷେଇ କରୁଥିଲେ ତାଙ୍କ କୈଳାସଙ୍କର ପତ୍ନୀ ଯେତେବେଳେ ରୋଷେଇ କରୁଥିଲେ, ହଠାତ୍ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗି ଯାଇଥିଲା ଏବଂ ଦେଖୁ ଦେଖୁ ନିଆଁକୁ ଆୟତ୍ତ କରିବାର ପୂର୍ବରୁ ହିଁ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ଏତେ ଜୋରଦାର ଥିଲା ଯେ ଯେଉଁ କୈଳାସଙ୍କର ଦୁଇ ବଖରା ଘର ରହିଛି, ଛାତ ଘର ସମ୍ପୂର୍ଣ୍ଣ ପୁରା ଭୁଶୁଡ଼ି ପଡ଼ିଥିଲା। ଏବଂ ପଡ଼ୋଶୀଙ୍କର ଯାହା ଖବର ରହିଛି ଆମ ପାଖରେ, ପଡ଼ୋଶୀଙ୍କର ମଧ୍ୟ ଯୋଉ ଘରକୁ ଲାଗିକି ତାଙ୍କର ଥିଲା ପଡ଼ୋଶୀଙ୍କର, ତାଙ୍କର ତିନି ବଖରା ଘର ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ଗୁରୁତର ଅବସ୍ଥାରେ କୈଳାସ ଏବଂ ତାଙ୍କ ପତ୍ନୀକୁ ଉଦ୍ଧାର କରାଯାଇ ବଲାଙ୍ଗୀର ମେଡିକାଲକୁ ପଠାଯାଇଛି। ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା, ଭୟଙ୍କର ଦୁର୍ଘଟଣା ଘଟିଛି। ତେବେ କେଉଁଭଳି ପରିସ୍ଥିତିରେ ଗ୍ୟାସ ସିଲିଣ୍ଡରରେ ନିଆଁ ଲାଗିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ପୂଜା।
ତେବେ ରବୀନ୍ଦ୍ର, ଯାହା ସୂଚନା, ଦୁଇ ଜଣ ଆହତ ହୋଇଛନ୍ତି ନା ଆହୁରି ଅଧିକ ମଧ୍ୟ ଆହତ ହୋଇଛନ୍ତି ଏବଂ ସେମାନଙ୍କର ଅବସ୍ଥା ଏବେ କେମିତି ଅଛି, ସେମାନଙ୍କୁ ହସ୍ପିଟାଲ ପହଞ୍ଚାଗଲାଣି ନା ନାହିଁ?
ନିଶ୍ଚିତ ଭାବରେ ପୂଜା, ଘଟଣା ପରେ, ଦୁର୍ଘଟଣା ପରେ ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକମାନେ ଙ୍କ ସାହାଯ୍ୟରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ପ୍ରଥମେ ପ୍ରାଥମିକ ଚିକିତ୍ସା ତରଭା ମେଡିକାଲରେ କରା ପରେ ଅବସ୍ଥା ଯେହେତୁ ଟିକେ ଗୁରୁତର ରହିଛି, ତାଙ୍କୁ ବଲାଙ୍ଗୀରକୁ ସ୍ଥାନାନ୍ତର କରାଯାଇଛି ଏବଂ ଅବସ୍ଥା କିଭଳି ରହିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ ନିଶ୍ଚିତ ଭାବରେ ବିସ୍ଫୋରଣ ଯେଉଁଭଳି ଭାବରେ ଘଟିଛି, ଯେତେ ଭୟଙ୍କର ରହିଛି ବିସ୍ଫୋରଣ, ନିଶ୍ଚିତ ଭାବରେ ସେମାନଙ୍କର ଅବସ୍ଥା ଗୁରୁତର ରହିଛି। ପୂଜା।
ଧନ୍ୟବାଦ ରବୀନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ। ରବୀନ୍ଦ୍ର ହୋତା ଆମକୁ ଅଧିକ ସୂଚନା ଦେଉଥିଲେ।